ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କିଳବିଷାପହଂ ନିମେରଙ୍ଗ ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ରାମସ୍ୟ ଭାର୍ଗବେନ୍ଦ୍ରସ୍ୟ ନିକ୍ଷତ୍ରୀକରଣଂ ଭୁବଃ ଐଳସ୍ୟ ସୋମବଂଶସ୍ୟ ଯଯାତେର୍ନହୁଷସ୍ୟ ଚ। ଦୌଷ୍ମନ୍ତ୍ୟର୍ଭରତସ୍ୟାପି ଶାନ୍ତନୋର୍ତତସୁତସ୍ୟ ଚ ଯଯାତେ ଜ୍ୟେଷ୍ଠପୁତ୍ରସ୍ୟ ଯଦୋର୍ବଂଶାନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ। ଶ୍ରୀଲ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ଏଇ ପୁନରାସ୍ୱାଦିତ ଆସ୍ୱାଦିତ ଭଗବତ କଥା ବଂଶାନୁଚରିତ ଶ୍ରବଣ କରନ୍ତୁ ମହାରାଜ ମୁନିଗଣ। ଭଗବାନ ବିଶ୍ୱରେ ଗୋଟେ ବିଭେଦ ବା ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଏ ଜଗତଟି ହେଉଛି ଦ୍ୱନ୍ଦ୍ୱାତ୍ମକ ଜଗତ। ଏ ଦ୍ୱନ୍ଦ୍ୱ ଭିତରୁ, ଦୁଇଟି ଭିତରୁ କୌଣସି ଗୋଟିକରେ ସମସ୍ତ ବିଶ୍ୱ ରହିବାକୁ ବାଧ୍ୟ। ଦ୍ୱନ୍ଦ୍ୱରୁ ଯିଏ ଅତୀତ ହୋଇଗଲା, ଦ୍ୱନ୍ଦ୍ୱାତୀତ ହୋଇଗଲା, ଗୁଣାତୀତ ହୋଇଗଲା, ସେ ଏ ବିଶ୍ୱଠାରୁ ଏକ ଅଲଗା ପଦାର୍ଥ ହେଇଗଲା। ତାକୁ ଜାଗତିକ, ବୈଷୟିକ, ଭୌତିକ ପଦାର୍ଥ ବୋଲି କୁହାଯିବନି। ତିନି କାଳ ତିନି ଅବସ୍ଥା ଶୂନ୍ୟ ହେଇ ସେ ଏକ ବିଚିତ୍ର ସ୍ୱସ୍ୱରୂପରେ ଅବସ୍ଥିତ হয়, ଯେ ଦ୍ୱନ୍ଦ୍ୱରୁ ଅତୀତ হয়। ଦ୍ୱନ୍ଦ୍ୱରୁ ଅତୀତ ହେବା ସହଜ କଥା ନୁହେଁ, ବଡ଼ କଠିନ। ଦ୍ୱନ୍ଦ୍ୱରୁ ଅତୀତ ହେବା ହିଁ ସିଦ୍ଧି, ମୁକ୍ତି, ମୋକ୍ଷ, ଯାହା କିଛି କହନ୍ତୁ। ଦ୍ୱନ୍ଦ୍ୱ, ସୁଖ ଦୁଃଖ, ଜୀବନ ମୃତ୍ୟୁ, ଦିନ ରାତି, ଭଲ ମନ୍ଦ, ନାଇଁ କି ଲାଭ କ୍ଷତି, ଏମିତି ପରସ୍ପର ବିପରୀତ ଧର୍ମୀ ଦୁଇଟି ଅବସ୍ଥା। ଏଥିରୁ କୌଣସି ଗୋଟିଏ ଅବସ୍ଥାରେ ଆମେ ରହିବାକୁ ବାଧ୍ୟ। ଏକ ରାତ୍ରିରେ ବାସ କରିବା, ନହେଲେ ଦିନରେ ଥିବା, ଦୁଇଟା ଏକାବେଳେ ସମ୍ଭବ ନୁହେଁ। ଦ୍ୱନ୍ଦ୍ୱରୁ ଅତୀତ କିପରି ଅବସ୍ଥା ଆମେ କଳ୍ପନା କରିପାରିବାନି। ଦ୍ୱନ୍ଦ୍ୱ ନଥାଏ ସେଟା କି ଅବସ୍ଥା? ଦିନ ନାହିଁ କି ରାତି ନାହିଁ, ସେଟା କି ଅବସ୍ଥା ଆମେ ନିର୍ଣ୍ଣୟ କରିପାରିବାନି। ସୁଖ ନାହିଁ କି ଦୁଃଖ ନାହିଁ, ଜିନି କି ମରିନି, ଏଟା କି ଅବସ୍ଥା? ଗୋଟେ ଲୋକ ବଞ୍ଚିଛି ନହେଲେ ମରିଯାଇଛି, ଏ ଦୁଇଟା ଆଗରୁ ସେ ଅତୀତ, ଏଟା କେମିତି ଅବସ୍ଥା ଆମେ କଳ୍ପନା କରିପାରିବାନି। ଏଟା ଅପ୍ରାକୃତ ଅବସ୍ଥା, ନିତ୍ୟ ଅବସ୍ଥା। ଏଇଟା ହିଁ ଜୀବର ସ୍ୱସ୍ୱରୂପ, ଏଇଟା ହିଁ ଭଗବତ ସ୍ୱରୂପ। ଏ ଦ୍ୱନ୍ଦ୍ୱର ମୂଳ ହେଉଛି ଦୈବାସୁର ଦ୍ୱନ୍ଦ୍ୱ। ପ୍ରଥମରୁ ଭଗବାନ ଗୋଟେ ଦୈବୀ, ଗୋଟେ ଆସୁରୀ, ଦୁଇଟି ଭାଗ କରିଦେଇଛନ୍ତି। ଦୈବିକି ଆଶ୍ରୟ କରି ଗୁଡ଼ିଏ, ସେଗୁଡ଼ିକୁ ଆମେ ଭଲ ବୋଲି ଗ୍ରହଣ କରୁ। ଆସୁରୀକି ଆଶ୍ରୟ କରି ଗୁଡ଼ିଏ, ତାକୁ ଆମେ ମନ୍ଦ ବୋଲି ଗ୍ରହଣ କରୁ। ଭଲ ମନ୍ଦ, ଦୈବାସୁର। ଭୂତ ସର୍ଗ ବା ଜୀବ ସର୍ଗ, ଜଡ଼ ଆଉ ଜୀବ, ଏ ଜଗତ ଏ ଦୁଇଟିରୁ କୌଣସିର ଗୋଟିଏ ଅନ୍ତର୍ଗତ। ଏକ ଦିବ୍ୟ ସ୍ୱରୂପ ହେଇଥିବ, ନହେଲେ ଆସୁର ସ୍ୱରୂପ ହେଇଥିବ। ଦୈବାସୁର ସମ୍ପଦ ବୋଲି ରହିଛି ଗୀତାରେ ଗୋଟେ ଅଧ୍ୟାୟ ପୁରା ଦୈବାସୁର ସମ୍ପଦ ବିଭାଗ ଯୋଗ।
16ଟି ଯୋଗ ଭିତରୁ ଏଉଠି ଗୋଟେ 16ଟି ଜ୍ଞାନ ଭିତରୁ, ଜ୍ଞାନର 16 କଳା ଭିତରୁ ଗୋଟିଏ କର୍ମ ସନ୍ନ୍ୟାସ ଯୋଗ, ଅନ୍ତିମଟି ମୁଖ୍ୟ ଯୋଗ, ଆରମ୍ଭଟି ଅର୍ଜୁନ ବିଷାଦ ଯୋଗ ଛାଡ଼ିଦେଲେ 18 ଅଧ୍ୟାୟ ଗୀତାରୁ ମଝିର 16ଟି ଜ୍ଞାନର 16 କଳା, 16 ଭାଗ, ତା ଭିତରୁ ଗୋଟିଏ କଳା ହେଉଛି ଦୈବ ଆଉ ଅସୁରକୁ ଅଲଗା ବୁଝିବା, ଅଲଗା ବୋଧ କରିବା। ସମସ୍ତ ଦ୍ୱନ୍ଦ୍ୱର ଇଏ ହେଉଛି ମୂଳ, ଦିବ୍ୟ ଆଉ ଆସୁର ତାମସ। ଏ ଦୈବାସୁର ଉଭୟ ଗୋଷ୍ଠୀର, ଦେବତା ଆଉ ଅସୁର, ଏ ଗୋଷ୍ଠୀର ଦୁଇ ଜଣ ନିର୍ଣ୍ଣାୟକ ଉପଦେଷ୍ଟା ଭଗବାନ ସୃଷ୍ଟି ଆରମ୍ଭରୁ ନିଜେ ସ୍ଥିର କରି ଛାଡ଼ିଛନ୍ତି। ଦେବତାମାନଙ୍କର ଗୁରୁ ବା ଆଚାର୍ଯ୍ୟ ବୃହସ୍ପତି, ରାକ୍ଷସମାନଙ୍କର ଗୁରୁ ବା ଆଚାର୍ଯ୍ୟ ବା ଉପଦେଷ୍ଟା ଯାହାଙ୍କ ବାକ୍ୟରେ ଚାଳିତ ହେବେ, ସେମାନଙ୍କୁ ଯିଏ ନିୟନ୍ତ୍ରଣ କରିବେ ସେ ଶୁକ୍ରାଚାର୍ଯ୍ୟ। ଗୁରୁ ଆଉ ଶୁକ୍ର, ବୃହସ୍ପତି ଆଉ ଶୁକ୍ରାଚାର୍ଯ୍ୟ। ଏ ଯୋଉ ଶୁକ୍ରାଚାର୍ଯ୍ୟ, ଇଏ ଜଣେ ଅସାମାନ୍ୟ ବ୍ୟକ୍ତି। ନହେଲେ ଏମାନେ ଏ ଅସୁରମାନଙ୍କୁ ନିୟନ୍ତ୍ରଣ କରି, ସେମାନଙ୍କୁ ଉପଦେଶ ପ୍ରଦାନ କରି, ସେମାନଙ୍କୁ ସୁପଥରେ ଚାଳିତ କରିବା ସହଜ କଥା ନୁହେଁ। ଦେବତାମାନଙ୍କୁ ତ ଯେକୌଣସି ଲୋକ ଚଳେଇ ଦେଇପାରିବ, ହଁ, ଭଲ ଲୋକମାନଙ୍କୁ ଯିଏ ହେଲେ ସଞ୍ଚାଳିତ କରିପାରିବ, ବଦମାସମାନଙ୍କୁ ସଞ୍ଚାଳିତ କରିବା କଠିନ। ଅସୁରମାନଙ୍କର ଗୁରୁ ଯେ ଶୁକ୍ରାଚାର୍ଯ୍ୟ, ତାହାଙ୍କର ବୈଶିଷ୍ଟ୍ୟ ସମ୍ବନ୍ଧରେ ବହୁତ କଥା ଅଛି, କିନ୍ତୁ ଗୀତାରେ ଭଗବାନ ନିଜେ କହିଛନ୍ତି ମୁଁ ଶୁକ୍ରାଚାର୍ଯ୍ୟ ହେଇଯାଇଛି ହୋ, ମୋର ଗୋଟିଏ ଅଂଶ, ଗୋଟିଏ କଳା। କବି ନାଁ ଉଶନା କବି, ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ଉଶନା। ଶୁକ୍ରଙ୍କର ଗୋଟିଏ ନାମ ହେଉଛି ଉଶନା। ଭଗବାନ କହୁଛନ୍ତି ବ୍ରହ୍ମଜ୍ଞାନୀ ମାନଙ୍କ ଭିତରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ। ତାମାନେ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ବଡ଼ ବ୍ରହ୍ମଜ୍ଞାନୀ ଆଉ କେହି ନାହିଁ। ପାଣ୍ଡବମାନଙ୍କ ଭିତରେ ଅର୍ଜୁନ ଯେପରି ସର୍ବଶ୍ରେଷ୍ଠ, ହିମାଳୟ ଯେମିତି ପର୍ବତମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ସ୍ରୋତ ସାଙ୍ଗ ଜାହ୍ନବୀ ମହମ, ଗଙ୍ଗା ଯେପରି ନଦୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ସେଇଭଳିଆ ବ୍ରହ୍ମଜ୍ଞାନୀମାନଙ୍କ ଭିତରେ ଶୁକ୍ରାଚାର୍ଯ୍ୟ ସର୍ବଶ୍ରେଷ୍ଠ। ଏଇଭଳିଆ ବ୍ୟକ୍ତି ଶୁକ୍ରାଚାର୍ଯ୍ୟ ଅସାମାନ୍ୟ ବ୍ୟକ୍ତି। ସବୁବେଳେ ଦେବତା ଆଉ ଅସୁରମାନଙ୍କ ଭିତରେ ଗୋଟେ ସଂଘର୍ଷ ଆଉ ଦ୍ୱନ୍ଦ୍ୱ ରହିବା ଫଳରେ, ଏଟା ତ ମୂଳ ଦ୍ୱନ୍ଦ୍ୱଟା ଆଉ ପରସ୍ପର ବିପରୀତ ଧର୍ମୀ ଆଉ ରହିବା ଫଳରେ ତା ଯୁଦ୍ଧ ବିଗ୍ରହ ଦେବତା ଓ ଅସୁରମାନଙ୍କ ଭିତରେ ଲାଗି ରହୁଥିଲା। ଦେବତାମାନଙ୍କୁ ରକ୍ଷା କରୁଥିଲେ ବୃହସ୍ପତି, ଶକ୍ତି ଓ ବଳ ପ୍ରଦାନ କରୁଥିଲେ, ଆଶୀର୍ବାଦ ବଳ, ମନ୍ତ୍ର ବଳ, ଯାଗଯଜ୍ଞ ବଳ ଦେଇ ସେମାନଙ୍କୁ ତେଜିଆନ ଓ ଶକ୍ତିଶାଳୀ କରୁଥିଲେ। ଅସୁରମାନଙ୍କୁ ଶୁକ୍ରାଚାର୍ଯ୍ୟ ଶକ୍ତିଶାଳୀ କରୁଥିଲେ। ତେବେ କୌଣସି ସମୟରେ ଯଦି ଦୈବାସୁର ଯୁଦ୍ଧ ହେଇଗଲା, ଅସୁରମାନଙ୍କ ଭିତରୁ ଯଦି କେହି ବିନାଶ ହେଲେ, ମୃତ୍ୟୁ ଲାଭ କଲେ, ଯୁଦ୍ଧ ଶେଷରେ ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀ ମନ୍ତ୍ରରେ ସେମାନଙ୍କୁ ବଞ୍ଚେଇ ଦେଉଥିଲେ। ମୃତ ସଞ୍ଜୀବନୀ ମନ୍ତ୍ରଟି ଶୁକ୍ରାଚାର୍ଯ୍ୟଙ୍କ ବ୍ୟତୀତ ଆଉ କାହା ପାଖରେ ନଥିଲା, ନାହିଁ, ଆଉ କାହା ପାଖରେ ନାହିଁ। ତେଣୁ ଦେବତାମାନେ ଯେତେ ବିନାଶ କଲେ ମଧ୍ୟ ରାକ୍ଷସମାନଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ରରେ ଶୁକ୍ରାଚାର୍ଯ୍ୟ ଯାହାକୁ ଇଚ୍ଛା କରନ୍ତି ତାକୁ ବଞ୍ଚେଇ ଦିଅନ୍ତି। ଦେବତାମାନେ ଗୋଟେ ବଡ଼ ଚିନ୍ତାରେ ପଡ଼ିଲେ, ଏଇ ମନ୍ତ୍ରଟା ତ ଦୁର୍ଲଭ, ଏ ତ ଆଉ କାହା ପାଖରେ ନାହିଁ। ଶୁକ୍ରାଚାର୍ଯ୍ୟ ତ ବଡ଼ ବଡ଼ ରାକ୍ଷସମାନଙ୍କୁ ଇଚ୍ଛା ଯାହା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ତାକୁ ବଞ୍ଚେଇ ଦେଉଛନ୍ତି ସଞ୍ଜୀବନୀ ମନ୍ତ୍ରରେ। କ'ଣ କରିବା ଆମେ କେମିତି ସେ ମନ୍ତ୍ରଟା ଟିକେ ପାଆନ୍ତେ? ବୃହସ୍ପତିଙ୍କର ଗୋଟିଏ ପୁତ୍ର, ଯୋଗ୍ୟ ପୁତ୍ର, ବୃହସ୍ପତିଙ୍କ ପୁତ୍ର, ଆଉ ତାଙ୍କ ନାଁ ହେଉଛି କଚ। ତାଙ୍କ ନାଁ ହେଉଛି କଚ। ଦେବତାମାନେ ନିର୍ଣ୍ଣୟ କଲେ ଗୁରୁପୁତ୍ର କଚଙ୍କୁ, କଚ ତୁମେ ଯାଅ, ତୁମେ ତ ଯୋଗ୍ୟ, ବିବେକୀ, ଜ୍ଞାନଶୀଳ, ଗୁଣବନ୍ତ, ଚତୁର, ବୁଦ୍ଧିମାନ, ବିନୟୀ, ସମସ୍ତ ଗୁଣରେ ପରିପୂର୍ଣ୍ଣ ତୁମେ ବୃହସ୍ପତିଙ୍କ ପୁତ୍ର। ତୁମେ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ରୂପେ ବରଣ କରି କୌଣସି ମତେ ତାଙ୍କଠାରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଲାଭ କର। ତୁମ ସେବାରେ ସନ୍ତୁଷ୍ଟ ହୋଇ ଯଦି ଶୁକ୍ରାଚାର୍ଯ୍ୟ ସେ ମନ୍ତ୍ରଟି ତୁମକୁ କେବେ ଦିଅନ୍ତି, ଗୁରୁ ତାଙ୍କ ଇଚ୍ଛା ଅନୁସାରେ ଯାହା ଦେବା କଥା ଦେବେ। ଏ ମୃତ ସଞ୍ଜୀବନୀ ମନ୍ତ୍ରଟି ଯଦି କେତେବେଳେ ତୁମକୁ ଦିଅନ୍ତି, ତାହେଲେ ଆମର ବଡ଼ କଲ୍ୟାଣ ହୁଅନ୍ତା, ବଡ଼ ଉପକାର ହୁଅନ୍ତା। ତୁମେ ଯାଅ, ଚେଷ୍ଟା କର। ଦେବତାମାନଙ୍କ ପ୍ରରୋଚନାରେ ବୃହସ୍ପତିଙ୍କର ଅନୁମତି ନେଇ କଚ ଅସୁର ଲୋକକୁ ଗଲେ। ଶୁକ୍ରାଚାର୍ଯ୍ୟଙ୍କ ଚରଣରେ ପ୍ରଣାମ କଲେ। ଶୁକ୍ରାଚାର୍ଯ୍ୟ କହିଲେ, ବତ୍ସ, ତୁମେ କେ? ନା, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ମୁଁ କଚ। ବଡ଼ ଖୁସି ହେଇଗଲେ ଶୁକ୍ରାଚାର୍ଯ୍ୟ, ଆଶୀର୍ବାଦ କଲେ, ମୁଣ୍ଡକୁ ପିଠିକି ଆଉଁସି ଦେଲେ। ବତ୍ସ, ପିତା କେମିତି ଅଛନ୍ତି? ତୁମେ କେମିତି ଆସିଲ ଇଆଡ଼େ? ଏ ତ ସତ୍ଗୃହ, ହଁ, କ'ଣ ପ୍ରୟୋଜନରେ ଆସିଲ ବାପା? ପିତା ପଠେଇଛନ୍ତି କି ତୁମକୁ କୌଣସି ଉଦ୍ଦେଶ୍ୟରେ? ନାଇଁ ଗୁରୁଦେବ। ଯେମିତି ଗୁରୁଦେବ ବୋଲି ସମ୍ବୋଧନ କଲେ, ଚମକିଲେ ଶୁକ୍ରାଚାର୍ଯ୍ୟ। ହଁ, ଦେଖିଲେ ବଡ଼ ଗୁଣମାନ, ବିନୟୀ, ସୁଶୀଳ, ଶାନ୍ତ ବାଳକଟିଏ। ଗୁରୁମାନେ ଭଲ ଭଲ ଶିଷ୍ୟଙ୍କୁ ପ୍ରାଣ ଦେଇ ଭଲ ପାଆନ୍ତି, ଉତ୍ତମ ଶିଷ୍ୟଟିଏ ଖୋଜୁଥାନ୍ତି। ଆମର ପରା କଥା ଅଛି, ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ନା ମିଳେ ଏକ। କାହିଁକି ଲୋକ କଥା ରହିଛି, ଗୁରୁ ବହୁତ ମିଳିବେ, କିନ୍ତୁ ଉପଯୁକ୍ତ ଶିଷ୍ୟଟିଏ ମିଳିବା ବଡ଼ ଦୁର୍ଲଭ, ବଡ଼ ଦୁର୍ଲଭ। ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ନା ମିଳେ ଏକ। କଚଙ୍କୁ ଶିଷ୍ୟ ରୂପେ ପାଇ ଶୁକ୍ରାଚାର୍ଯ୍ୟ ବଡ଼ ଖୁସି ହେଇଗଲେ। କଚ କହିଲେ, ଗୁରୁଦେବ, ମୁଁ କାହାଠାରୁ ବିଦ୍ୟା ଶିକ୍ଷା କରିବି? ମୋ ମନରେ ଚିନ୍ତା କରି କରି ନିର୍ଣ୍ଣୟ କଲି, ଆପଣଙ୍କୁ ଗୁରୁ ରୂପେ ବରଣ କରି ଆପଣଙ୍କର ସେବା କରିବି, ଆପଣଙ୍କ ଠାରୁ କିଛି ବିଦ୍ୟା ଲାଭ କରିବାକୁ ମୁଁ ଚାହୁଁଛି। ଆଗେ ଆଚାର୍ଯ୍ୟଗଣ ବିଦ୍ୟା ଦାନ କରିବା ପାଇଁ ବଡ଼ ତୃପ୍ତି ଆଉ ସନ୍ତୋଷ ଲାଭ କରୁଥିଲେ, ଉପଯୁକ୍ତ ଶିଷ୍ୟ ପାଇଲେ। ସେଗୁଡ଼ାକ ଥିଲା ସେଭଳିଆ ଅବସ୍ଥା। କଚ ରହିଲେ, ମନ ପ୍ରାଣ ଦେଇ ଗୁରୁଦେବଙ୍କର ସେବା କଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ବେଦ, ବେଦାନ୍ତ, ଉପନିଷଦ ପ୍ରଭୃତି ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ଶାସ୍ତ୍ର ଅଧ୍ୟୟନ କରିବାକୁ ଲାଗିଲେ। ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଝିଅ ଥାନ୍ତି, ତାଙ୍କ ନାଁ ହେଉଛି ଦେବଯାନୀ। ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀ ଭ୍ରଷ୍ଟ ହୋଇଥାନ୍ତି, ଏକମାତ୍ର କନ୍ୟାଟି ଥାଏ। କନ୍ୟାଟି ଶୁକ୍ରାଚାର୍ଯ୍ୟଙ୍କର ଆଉ ତ ସନ୍ତାନ ନଥାନ୍ତି, ପ୍ରାଣତୁଲ୍ୟ ପ୍ରିୟ। ତ ଗୁରୁକନ୍ୟା ଭଗ୍ନୀ ସ୍ୱରୂପିଣୀ ଦେବଯାନୀ ଓ କଚ ବଡ଼ ସ୍ନେହ ଶ୍ରଦ୍ଧାରେ ଭାଇ ଭଉଣୀ ଭଳିଆ କାଳ ଯାପନ କରୁଥାନ୍ତି। ଧୀରେ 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 କଚଙ୍କ ପ୍ରତି, ଦେବଯାନୀଙ୍କର ତ ଭାଇ ନଥାନ୍ତି, କଚଙ୍କୁ ଭାଇ ରୂପେ ପାଇ ଆଉ ତାଙ୍କର ସ୍ନେହ ମଧୁର ବ୍ୟବହାର ପାଇ ଏକ ପ୍ରକାର ଭାଇ କହିଲେ ବଡ଼ ମୋହ ମୁଗ୍ଧ। ଅସୁରମାନେ ଯେତେବେଳେ ଜାଣିଲେ ଆମ ଗୁରୁଦେବଙ୍କ ଘରେ ରହିକରି କିଏ ଗୋଟିଏ ପୁଅ ପାଠ ପଢୁଛି ରେ, ସନ୍ଧାନ ନେଲେ ଯେ ବୃହସ୍ପତିଙ୍କ ପୁତ୍ର, ଆମର ଶତ୍ରୁମାନଙ୍କର ଗୁରୁଙ୍କ ପୁତ୍ର, ଆମ ଗୁରୁଦେବଙ୍କଠୁ ଭଲ ଭଲ ବିଦ୍ୟା ପାଇଯିବ। ଗୁରୁଦେବ ତ ତାକୁ ଗଭୀର ସ୍ନେହରେ ପାଖରେ ରଖିଛନ୍ତି, ଆମେ ତ ଗୁରୁଦେବଙ୍କୁ କିଛି କହିପାରିବାନି, କିଛି କରିପାରିବା ନାହିଁ। ଗୋପନରେ ଦିନେ ଫୁଲ ତୋଳୁ ତୋଳୁ ଗୁରୁଦେବଙ୍କ ପାଇଁ ଫୁଲ ତୁଳସୀ ତୋଳିବାକୁ ଯାଇଛନ୍ତି କଚ ଅରଣ୍ୟ ଭିତରକୁ। ରାକ୍ଷସମାନେ ସେଇଠି ତାଙ୍କୁ ମାରି ମସ୍ତକ ଛେଦନ କରି ଗାତ ଖୋଳିକିରି ମାଟି ତଳେ ପୋତି ଦେଲେ। କଚ ଆସିଲେନି ଘରକୁ ଆଉ ଫେରି। ମଧ୍ୟାହ୍ନ ହେଲା, ଶୁକ୍ରାଚାର୍ଯ୍ୟ କୁଆଡ଼େ ଯାଇଛନ୍ତି? ତ ବ୍ୟସ୍ତ ହୋଇପଡ଼ିଲେ ଦେବଯାନୀ, କଚ ଭାଇ କାହିଁ, କଚ ଭାଇ କାହିଁ ଆସୁନି, କଚ ଭାଇ କାହିଁ ଆସୁନି, କୁଆଡ଼େ ଗଲା ଫୁଲ ତୋଳିବାକୁ, ବ୍ୟସ୍ତ ହୋଇପଡ଼ିଲେ। ସନ୍ଧ୍ୟାକୁ ଯେତେବେଳେ ଫେରିକିରି ଆସିଲେ ଶୁକ୍ରାଚାର୍ଯ୍ୟ ଗୃହକୁ, ଦେବଯାନୀ କାନ୍ଦି କାନ୍ଦି କହିଲେ, ସକାଳୁ କଚ ଭାଇ ଏପର୍ଯ୍ୟନ୍ତ ଫେରିନି। ତ ଶୁକ୍ରାଚାର୍ଯ୍ୟ ବ୍ୟସ୍ତ ହୋଇପଡ଼ିଲେ, କହିଲେ କୁଆଡ଼େ ଗଲା, କ'ଣ କଲା? ହଁ, ଟିକେ ଧ୍ୟାନସ୍ଥ ହେଇ ବସିଲେ, ସବୁ କଥା ଜାଣିଲେ।
ସେଗୁଡ଼ା ତ ଦ୍ୱନ୍ଦ୍ୱାତୀତ ପୁରୁଷ, ସେମାନଙ୍କୁ ତ ସହଜରେ ସୁଖ ଦୁଃଖ ଛୁଏଁନି, ସେମାନେ ତ ଭଲ ମନ୍ଦ ଜୀବନ ମୃତ୍ୟୁ ଗୁଡ଼ାକ ଉପରେ ସେତେ ଗୁରୁତ୍ୱ ଦିଅନ୍ତି ନାହିଁ, ସବୁ ଭଗବତ ଇଚ୍ଛା ବୋଲି ଗ୍ରହଣ କରିଯାଆନ୍ତି। ସେ କହିଲେ, ମା ଲୋ, ଆଉ କଚ ନାହିଁ ଜୀବନରେ, ହଁ, ତା ଭାଗ୍ୟରେ ୟା ଥିଲା, ଯାହା ହଉ ଏଠିକି ଆସିଥିଲା। ବୃହସ୍ପତି କେତେ କାନ୍ଦିବେ, ସୁଯୋଗ୍ୟ ପୁତ୍ରଟିଏ, ହଁ, ମୋତେ ତ ବେଶୀ ପୀଡ଼ା ଲାଗୁଛି, ଏଭଳିଆ ଶିଷ୍ୟଟିଏ ମିଳିବନି ଲୋ ମା। ଆଉ ବହୁତ ଦେବଯାନୀକି ବୁଝେଇଲେ, ଦେବଯାନୀ କାହିଁ ଗୁଡ଼ା ଶୁଣିବେ? ବୋଲେ ପିତା ବେଗେ କଚ ଭାଇକି ଆଣିଦିଅ। କହିଲ ସେ ପରା ଜୀବନରେ ନାହିଁ, ଆଉ ମୃତ୍ୟୁ ଲାଭ କରିଛି, ମୃତ୍ୟୁ ମୁଖରୁ କ'ଣ କିଏ ଆସେ? ମୁଁ ଏସବୁ କଥା ଜାଣିନି, ହଁ, ମୁଁ ଏସବୁ କଥା ଜାଣିନି। ଯେମିତି ସ୍ନେହର ସନ୍ତାନ ଗଣ ବାପା ମାଙ୍କ ପାଖରେ ଅଳି କରନ୍ତି, ହଁ, ତ ଦରମା ମିଳିଛି କି ନାହିଁ ଏ ମାସରେ, ମୋ ପାଇଁ ପ୍ୟାଣ୍ଟ କିଣିଦିଅ, ମୋ ପାଇଁ ବହି କିଣିଦିଅ, ସେମାନେ ବୁଝନ୍ତିନି କିଛି। ଦରମା ମିଳିବା ନ ମିଳିବା ବିଷୟ ସେମାନେ ବୁଝନ୍ତିନି କିଛି, ଜାଣନ୍ତିନି। ହଁ, ତ ଠିକ ସେଇଭଳିଆ ଅଳି କଲେ ଦେବଯାନୀ। କ'ଣ କରିବେ ଶୁକ୍ରାଚାର୍ଯ୍ୟ? ଅଲ୍ୟଳି କନ୍ୟା ଗୋଟିଏ, ହଁ, ତାର କେବେ ହେଲେ ମନରେ ଦୁଃଖ ଦେଇନାହାନ୍ତି। ପରିଶେଷରେ ବୋଲେ ହଉ ରହ, ହଁ, ଗଲେ ଅରଣ୍ୟ ଭିତରକୁ, ତ ଦେହକୁ ବାହାର କଲେ କଚଙ୍କର, ତାକୁ ଅଭିମନ୍ତ୍ରିତ କଲେ, କଚ ବଞ୍ଚି ଉଠିଲେ। କଚଙ୍କୁ ସାଥିରେ ଆସିକି ପହଞ୍ଚିଲେ, ବୋଲେ ନେ ତୋ ଭାଇକି ନେ। ବଡ଼ ଖୁସିରେ ଦେବଯାନୀ ବଡ଼ ଆନନ୍ଦିତ ହେଇଗଲେ। ଅସୁରମାନଙ୍କ ଗୋଟେ ଚିନ୍ତା ପଡ଼ିଲା, କେମିତି କ'ଣ କରି ବଞ୍ଚେଇ ଦେଲେ ରେ କଚକୁ, କେମିତି ତ ଗୁରୁଦେବ ବଞ୍ଚେଇ ଦେଲେ ନା କ'ଣ? ଆମେ ତ ମାରିକିରି ପୋତି ଦେଇଥିଲେ, କ'ଣ ତ ଆସିକିରି ଫେରେ ଚଲାବୁଲା କରୁଛି, ପାଠ ପଢୁଛି, କଥା କ'ଣ? ଆଉ କିଛି ବଡ଼ ଆଶ୍ଚର୍ଯ୍ୟ କଥା, ଦିନେ ମହୋତ୍ସବ ସମୟରେ ଶୁକ୍ରାଚାର୍ଯ୍ୟଙ୍କର, ହଁ, ତ ଆସୁରୀ ଉତ୍ସବ ତ ନିଶାଗ୍ରସ୍ତ କରି ଶୁକ୍ରାଚାର୍ଯ୍ୟ ଗୁରୁଦେବଙ୍କୁ, ହଁ, ତ କଚର ମାଂସ ରନ୍ଧନ କରି ଶୁକ୍ରାଚାର୍ଯ୍ୟଙ୍କୁ ଖୁଆଇଦେଲେ। ଶୁକ୍ରାଚାର୍ଯ୍ୟଙ୍କ ଗର୍ଭଗତ ହେଇଗଲେ କଚ। ସେମିତି ଦେବଯାନୀ କାନ୍ଦିଲେ, ଦେବଯାନୀ କାନ୍ଦିଲେ ପୂର୍ବବତ, କଚ ଭାଇକି ଆଣିଦିଅ। କଚ ଆସିନି ନା ନାଇଁ ଆସିନି, କୁଆଡ଼େ ଯାଇଛି ଜାଣିଛୁ ତ? ନା ନାଇଁ, ଯାଇଥିଲା ତ କୁଆଡ଼େ ବାହାରକୁ ଫୁଲ ଫଳ ତୋଳିବାକୁ, କାହିଁ ଫେରିନି ସକାଳୁ। ଯେତେବେଳେ ଟିକେ ଧ୍ୟାନସ୍ଥ ହେଇକରି ବସିଲେ, ଆଜି କେଡ଼େ କଥା ହେଇଗଲା ରେ, କଚକୁ ମାରି ତାଙ୍କର ମାଂସ ରନ୍ଧନ କରି ମୋତେ ଭକ୍ଷଣ କରେଇ ଦେଇଛନ୍ତି, ଭୋଜନ କରେଇ ଦେଇଛନ୍ତି, ମୋ ଗର୍ଭ ଭିତରେ ବର୍ତ୍ତମାନ ଅଛି, କି ଅବସ୍ଥା, ସେ ବି ଜୀର୍ଣ୍ଣ ହେଇଯାଉଛି। ଯଦି ବ୍ରାହ୍ମଣ ଗର୍ଭ ତ ଜୀର୍ଣ୍ଣ ହେଇଗଲେ ଆଉ ବଞ୍ଚିବାର ପ୍ରଶ୍ନ ନାହିଁ। ଅସ୍ଥି କି ମାଂସ କିଛି ଅଂଶ ଥିଲେ ତ ତାପରେ ମନ୍ତ୍ର ପ୍ରୟୋଗ କଲେ ବଞ୍ଚିବ। ସବୁ କଥା ଖୋଲିକିରି କହିଲେ, ବୋଲେ ଦେବଯାନୀ ଆଉ କିଛି ଉପାୟ ନା ଲୋ ମା ଝିଅ, ଏମିତି ଏମିତି ଅବସ୍ଥା ଘଟଣା ହେଇଯାଇଛି, ଆଉ କଚ ଆଉ ବଞ୍ଚିବନି। ଦେବଯାନୀ କାହିଁ ଶୁଣିବେ? ବୋଲେ ମୁଁ ସେଗୁଡ଼ା ସବୁ କିଛି ଜାଣିନି ପିତା, ମତେ କଚ ଭାଇକି ଆଣିଦିଅ ଶୀଘ୍ର, ମୁଁ ତା ବିନା ରହିପାରିବିନି, ବଞ୍ଚିପାରିବିନି। ନା ଶୁଣୁ ଝିଅ, ଏକ ଯଦି କଚ ବଞ୍ଚେ ତାହେଲେ ମତେ ମୃତ୍ୟୁବରଣ କରିବାକୁ ହବ, ନାଇଁ ଯଦି ମୁଁ ବଞ୍ଚି ରହେ ତାହେଲେ କଚକୁ ମୃତ୍ୟୁବରଣ କରିବାକୁ ହବ। ଏ ଦି ଜଣଙ୍କର ତୁ କାହାକୁ ଚାହୁଁଛୁ? ମତେ ଚାହୁଁଛୁ ନା କଚକୁ ଚାହୁଁଛୁ? ଏ ଦିଟାରୁ ଜଣକୁ ମୁଁ ବଞ୍ଚେଇ ଦେଇପାରିବି। ଯଦି କଚକୁ ବଞ୍ଚେଇ ଦେବି ତାହେଲେ ସେ ମୋର ଗର୍ଭ ବିଦୀର୍ଣ୍ଣ କରି ବାହାରିବ, ମୋର ମୃତ୍ୟୁ ହବ। ନାଇଁ ଯଦି କଚକୁ ତୁ ତ୍ୟାଗ କରିପାରିବୁ ତାହେଲେ ମୁଁ ବଞ୍ଚି ରହିବି। ଦେବଯାନୀ କିଛି ଶୁଣିବା ଅବସ୍ଥାରେ ନାହାନ୍ତି। ମୋ ସେସବୁ କିଛି ଜାଣିନି, ମୋର ଆପଣ ମଧ୍ୟ ଦରକାର, କଚ ଭାଇ ମଧ୍ୟ ଦରକାର, ଦି ଜଣ ଯାକ ମୋର ଦରକାର। ଯେତେ ବୁଝେଇଲେ ଆଉ ଦେବଯାନୀ କିଛି ଶୁଣିଲେନି, କୌଣସି ଜିନିଷ ଶୁଣିବା ଅବସ୍ଥାରେ ନାହାନ୍ତି। ସେ ଗୋଟେ ସେମିତିଆ ଜିଦଖୋରିଆ ଝିଅ, ଏକୁଟିଆ ପିତାଙ୍କ ଦ୍ୱାରା ପାଳିତ ହେଇକରି ସ୍ନେହ ଲାଳନ ଭିତରେ ସେ ସେମିତି ଜିଦଖୋର ହେଇଯାଇଛନ୍ତି, ଆଉ ଗୋଟେ ଅଜ୍ଞାନ ଭଳିଆ, ଆଉ ଯାହା ଜିଦ୍ ଧରିଥିବେ ସେ ଆଉ ବଡ଼ ଅସୁବିଧାରେ ପଡ଼ିଲେ, କିଛି ଉପାୟ ଦୋଷ ଦେଖାଯାଉନି। ଗଭୀର ଭାବରେ ଚିନ୍ତା କରି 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 ଶୁକ୍ରାଚାର୍ଯ୍ୟ ସେସବୁ ଗୋଟେ ଉପାୟ ସ୍ଥିର କଲେ। କହିଲେ ହଉ ରହ, ହଉ ରହ, ଦେଖିବା କ'ଣ ହଉଛି। ହଁ, ପ୍ରଥମେ ମନ୍ତ୍ର ପ୍ରୟୋଗ କରି ସ୍ୱଗର୍ଭ ଭିତରେ କଚକୁ ବଞ୍ଚେଇଲେ। ଶୁକ୍ରାଚାର୍ଯ୍ୟଙ୍କ ଗର୍ଭ ଭିତରେ କଚ ଜୀବନ ପାଇଲେ। ଯେତେବେଳେ ଜୀବନ ପାଇଲେ, ସ୍ୱଗର୍ଭକୁ ସମ୍ବୋଧନ କରି ଶୁକ୍ରାଚାର୍ଯ୍ୟ କହିଲେ, ବତ୍ସ କଚ। ହଁ ଗୁରୁଦେବ।
ପ୍ରଣାମ କରୁଛି ଗୁରୁଦେବ। କୋଉଠି ଅଛ କଚ, କେମିତି ଅଛ? ଗୁରୁଦେବ, ବଡ଼ କଷ୍ଟ, ବଡ଼ ଯନ୍ତ୍ରଣାରେ ଅଛି, ଘୋର ଅନ୍ଧକାର, ଭାରି ଯନ୍ତ୍ରଣା, ନିଶ୍ୱାସ ରୁନ୍ଧି ହେଇଯାଉଛି, ବଡ଼ କଦର୍ଯ୍ୟ ପରିସ୍ଥିତିରେ ଅଛି, ରହି ହଉନି ଗୁରୁଦେବ, ଘୋର ଯନ୍ତ୍ରଣା, ଘୋର ଯନ୍ତ୍ରଣା ମୁଁ ଭୋଗ କରୁଛି। କୋଉଠି ଅଛି ମୁଁ ଜାଣିପାରୁନି ଗୁରୁଦେବ, ମୁଁ କୋଉଠି ଅଛି? କଚ, ତମେ ମୋ ଗର୍ଭ ଭିତରେ ଅଛ, ମୋ ପେଟ ଭିତରେ ତମେ ଅଛ। ଆଶ୍ଚର୍ଯ୍ୟ ହେଇଗଲେ କଚ, ଗୁରୁଦେବ ମୁଁ କେମିତି ଆସିଲି ଏଠିକି? ନା ସେ ବହୁତ କଥା, ବର୍ତ୍ତମାନ ପରିସ୍ଥିତି ବଡ଼ ଜଟିଳ କଚ। କଚ ପିଲା ଲୋକ, ସେ କଣ ଏଗୁଡ଼ାକ କାହିଁ ଏତେ ଜାଣିବେ? ଶୁକ୍ରାଚାର୍ଯ୍ୟ କହିଲେ, ବତ୍ସ କଚ, ଗୋଟେ କଥା କହିବି, ମନୋଯୋଗ ଦେଇ ଶ୍ରବଣ କର। ମୁଁ ତୁମକୁ ଜୀବିତ କରିଦେଇଛି, ତୁମେ ବର୍ତ୍ତମାନ ନିଜର ନଖ ଓ ଦାନ୍ତ ସାହାଯ୍ୟରେ ମୋର ଗର୍ଭକୁ ବିଦୀର୍ଣ୍ଣ କରି ବାହାରକୁ ବାହାରି ଆସ। ସେ ଯନ୍ତ୍ରଣା ସହି ଭିତରେ ରହନା, ବାହାରକୁ ବାହାରି ଆସ। କଚ କିଛି ସମୟ ଗମ୍ଭୀର ହୋଇ ଚିନ୍ତା କଲେ, ଭିତରୁ କହିଲେ, ବୋଲେ ଗୁରୁଦେବ, ମୁଁ ଚିରକାଳ ଏଇ ଯନ୍ତ୍ରଣା ଓ ଅନ୍ଧକାର ଭିତରେ ରହିବି, ମୋର ଆବଶ୍ୟକ ନାହିଁ ବାହାରକୁ ବାହାରିବା। ବିଶ୍ୱ ପ୍ରଳୟ ହେଲା ପର୍ଯ୍ୟନ୍ତ ଯାବତ କାଳ ଆପଣ ଜୀବିତ, ମୁଁ ଆପଣଙ୍କ ଉଦର ବିଦୀର୍ଣ୍ଣ କରି ବାହାରକୁ ବାହାରିବି? ହେଇପାରିବନି ଗୁରୁଦେବ, ମୁଁ ଚିରକାଳ ଏଇ ଭିତରେ ରହିଲି, ଏ ଭିତରେ ରହିଲେ କିଛି ଚିନ୍ତା କରିବାର ନାହିଁ। ଦେବଯାନୀ ତୁମ ପାଇଁ ବ୍ୟସ୍ତ ହଉଛି କଚ। ମା ଦେବଯାନୀ, କଚକୁ ମୁଁ ବଞ୍ଚେଇ ଦେଇଛି, ସେ ଜୀବନ ଫେରି ପାଇଛି। ବର୍ତ୍ତମାନ ମୋର ଗର୍ଭ ବିଦୀର୍ଣ୍ଣ କରି ସେ ଆସିବ, ମୋର ମୃତ୍ୟୁ ହବ। ଦେବଯାନୀ କହିଲେ, ନାଇଁ ପିତା, ଆପଣ ଆଉ କଚ ଦିହେଁ ମୋର ଦରକାର, ଆପଣ ଚାଲିଗଲେ ଆମେ କେମିତି ବଞ୍ଚିବୁ? ଆପଣଙ୍କୁ ଛାଡ଼ିକିରି ମୁଁ କେମିତି ରହିବି? ମୋର ଆଉ କିଏ ଅଛି? ନା ତ କିଛି ଉପାୟ ନାହିଁ, ନା ମୁଁ କିଛି ଜାଣିନି ସେ କଥା। ତେଣୁ କଚ କହୁଛନ୍ତି, ଯାହା ହେଇଗଲେ ମଧ୍ୟ ମୁଁ ଆପଣଙ୍କ ଗର୍ଭ ବିଦୀର୍ଣ୍ଣ କରି ବାହାରିବି, ଉଦର ବିଦୀର୍ଣ୍ଣ କରି ପ୍ରଶ୍ନ ଉଠୁନି। କଚ ସେପଟେ ଦୃଢ଼ ସହକାରେ ରହିଲେ, କହିଲେ ହବନି ସେଇଟା। ଆଉ ଶୁକ୍ରାଚାର୍ଯ୍ୟ ଚିନ୍ତା କରି ଦେଖିଲେ ଯେ କଚ ଭଳିଆ ଗୁରୁ ଭକ୍ତି ସମ୍ପନ୍ନ ପୁତ୍ର ଶିଷ୍ୟ ସେ କେବେ ହେଲେ ମୋର କ୍ଷତି କରିବାକୁ ଚାହିଁବନି। ବହୁତ ବୁଝେଇଲେ କଚଙ୍କୁ, ବହୁତ ବୁଝେଇଲେ କଚଙ୍କୁ, ବୁଝେଇକିରି ପରିଶେଷରେ କହିଲେ, ଆଚ୍ଛା କଚ, ଗୋଟେ କଥା କହୁଛି ଶୁଣ। ତୁମେ ତମକୁ ମନ୍ତ୍ର ସ୍ନାନ ଶିକ୍ଷା ଦେଇଛି, ମନେ ଅଛି? ହଁ ଗୁରୁଦେବ, ମନେ ଅଛି। ତୁମେ ମନ୍ତ୍ରରେ ସର୍ବତୀର୍ଥ ସ୍ନାନ କରିପକାଅ, ଗର୍ଭ ଭିତରେ ରହି ମନ୍ତ୍ର ସ୍ନାନ, ଶୁଦ୍ଧ ପବିତ୍ର ହେଇଯାଅ। ପଦ୍ମାସନରେ ବସି ଗୁରୁ ସ୍ମରଣ କର, ଭଗବାନଙ୍କୁ ସ୍ମରଣ କର। ଏଇ ବିଧିବିଧାନ କରି ତମେ ଶୁଦ୍ଧ ନିର୍ମଳ ହେଇଯାଅ ଗର୍ଭ ଭିତରେ। ମୁଁ ତୁମକୁ ଗୋଟେ ମନ୍ତ୍ର ଦେବି, ସେ ମନ୍ତ୍ରକୁ ବସିକିରି ମୋ ଗର୍ଭ ଭିତରେ ଜପ କର। ଜପ କଲେ ସେ ମନ୍ତ୍ର ଯେତେବେଳେ ସିଦ୍ଧି ହବ, ତୁମେ ମୋର ଉଦର ବିଦୀର୍ଣ୍ଣ କରିକିରି ବାହାରିବ, ସେଇ ମନ୍ତ୍ର ପ୍ରୟୋଗ କରି ପୁଣି ମତେ ବଞ୍ଚେଇ ଦବ। ଏମିତି କି ମନ୍ତ୍ର ଅଛି ଗୁରୁଦେବ? ମୃତ ମନୁଷ୍ୟକୁ ବଞ୍ଚେଇଲା ଭଳିଆ କିଛି ମନ୍ତ୍ର ଅଛି ନା? ହଁ ଅଛି ବତ୍ସ କଚ, ଏଟା ଦୁର୍ଲଭ ଜିନିଷ, ଜଗତରେ କିଏ ଜାଣନ୍ତିନି, ତୁମ ପିତା ମଧ୍ୟଙ୍କର ମଧ୍ୟ ଏଇ ଜ୍ଞାନ ନାହିଁ। ଜଗତରେ ଆଉ କୌଣସି ମୁନି ଋଷି ଏ ମନ୍ତ୍ର ଜାଣନ୍ତିନି। ସେ ମନ୍ତ୍ର ମୁଁ ତୁମକୁ ବର୍ତ୍ତମାନ ପରିସ୍ଥିତି ଚାପରେ ପ୍ରଦାନ କରିବାକୁ ବାଧ୍ୟ ହେଉଛି। ତମେ ସେ ମନ୍ତ୍ର ଗ୍ରହଣ କର, ଉଦର ବିଦୀର୍ଣ୍ଣ କରି ମୋର ବାହାରିବ, ମୋର ମୃତ୍ୟୁ ହେଇଥିବ, ପୁନର୍ବାର ମୋତେ ବଞ୍ଚେଇବ ସେ ମନ୍ତ୍ର ପ୍ରୟୋଗ କରିକିରି। ତମେ ଗର୍ଭ ଭିତରେ ତାକୁ ସିଦ୍ଧି ଲାଭ କର। ମୁଁ ଆଶୀର୍ବାଦ କରୁଛି ସେ ମନ୍ତ୍ର ତୁମର ଆଶୁ ଶୀଘ୍ର ସିଦ୍ଧି ହେଉ। ତଥାପି କଚ ରାଜି ହେଲେନି। କହିଲେ, ଗୁରୁଦେବ ବଞ୍ଚେଇବି ସତ, କିନ୍ତୁ ବଦ୍ଧ କଲେ ତ ବଞ୍ଚେଇବି, ମୁଁ ସେଇଟା କରିବିନି।
ମୁଁ ଏ ଭିତରେ ରହିବି ଏମିତି, ସେ ଭିତରେ ରହିପାରିବନି ବେଶୀ ଦିନ। କୁମ୍ଭୀପାକ ଯନ୍ତ୍ରଣା, ଗର୍ଭ ଭିତରେ ରହିକିରି ବଞ୍ଚିପାରିବ? ଓହୋ କି ଦୁଃଖ ମୁଁ ଜାଣିନି ସେ ଭିତରଟା। ମୁଁ ରହିବି ଗୁରୁଦେବ, ଯେତେ କଷ୍ଟ ହଉଛି ହଉ ମୁଁ ରହିବି। ମୁଁ ଆପଣଙ୍କୁ କ୍ଷତ କରିପାରିବିନି, ମୁଁ ଆପଣଙ୍କ ଉଦରରେ କ୍ଷତ ସୃଷ୍ଟି କରିପାରିବିନି। କଚ ବହୁତ, ଶୁକ୍ରାଚାର୍ଯ୍ୟ ବହୁତ ବୁଝେଇଲେ, କଚ ଶୁଣିଲେନି। ଦେବଯାନୀ କି କହିଲେ, ଦେବଯାନୀ କଚ ତ ଶୁଣୁନି, ସେ ମୋର ଉଦର ବିଦୀର୍ଣ୍ଣ କରି ଆସିବନି, ଚିରକାଳ ମୋ ପେଟ ଭିତରେ ରହିବ। ଦେବଯାନୀ ହଁ କଚ ଭାଇ କଚ ଭାଇ ବୋଲି ବହୁତ କାନ୍ଦିଲେ। ତମେ ଆସ, ମୁଁ ତୁମ ବିନା ବଞ୍ଚିବିନି, ତୁମକୁ ନ ଦେଖିଲେ ମୁଁ ରହିପାରିବିନି, ମୋର ଆଉ ସାଙ୍ଗ କିଏ ଅଛି, ମୁଁ କାହା ସାଙ୍ଗରେ ଖେଳିବି, କାହା ସାଙ୍ଗରେ କଥା ହେବି? ବହୁତ ଉଭୟ ଶିଶୁଙ୍କର ଏ ଯୋଉ ଭାବ ବିନିମୟ କଚ ଆଉ ଦେବଯାନୀଙ୍କର ଶ୍ରବଣ କରି ଶୁକ୍ରାଚାର୍ଯ୍ୟ ଅଭିଭୂତ ହେଲେ। କଚଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ, କଚ ମୁଁ ଗୁରୁଦେବ ତମର, ତମକୁ ଆଦେଶ ଦଉଛି କଡ଼ାକଡ଼ି ଭାବରେ, ତମେ ମୋ କଥା ଶୁଣୁନ, ଗ୍ରହଣ କରୁନ। ଗୁରୁଦେବ ଆପଣଙ୍କ ଉଦର ମୁଁ କେମିତି ବିଦୀର୍ଣ୍ଣ କରିବି? ନା କର, ବର୍ତ୍ତମାନ ଦେଶ କାଳ ପାତ୍ର ଦୃଷ୍ଟିରୁ ପ୍ରୟୋଜନ ଅଛି, ପୁନର୍ବାର ମୋତେ ଜୀବିତ କରେଇବ। ମନ୍ତ୍ର ପ୍ରଦାନ କଲେ। ଗର୍ଭ ଭିତରେ କଚଙ୍କର ମନ୍ତ୍ର ସିଦ୍ଧି ହେଲା। ଗୁରୁଦେବଙ୍କର କଠୋର ଆଦେଶ ଶ୍ରବଣ କରି ଉଦରକୁ ବିଦୀର୍ଣ୍ଣ କରି କଚ ନିର୍ଗତ ହେଲେ। କଚ ନିର୍ଗତ ହେଲେ। ନିର୍ଗତ ହେଲା ପରେ ଶୁକ୍ରାଚାର୍ଯ୍ୟଙ୍କୁ ବଞ୍ଚେଇଲେ। ଦେବଯାନୀ ବଡ଼ ଖୁସି ହେଲେ ପିତା ଆଉ ଭ୍ରାତାଙ୍କୁ ପାଇ। ଶୁକ୍ରାଚାର୍ଯ୍ୟ କହିଲେ, ଏଇଭଳିଆ ଅଘଟଣଟେ କାହିଁ ଘଟିଲା? ଏଇ ଗୋଟେ ଏମିତି ଅଘଟଣ କୋଉଠି ତ ଘଟେ ନା, ଏମିତି କାହିଁ ଘଟିଲା? ଯୋଗ ଧ୍ୟାନରେ ବସି ସବୁ କଥା ଜାଣିବାକୁ ପାଇଲେ ଯେ ବୃହସ୍ପତିଙ୍କର ଇଚ୍ଛା, ପ୍ରବଳ ଇଚ୍ଛା, ବୃହସ୍ପତି ଅସାମାନ୍ୟ ବ୍ୟକ୍ତି, ତାହାଙ୍କର ଇଚ୍ଛା ଯେ କଚ ମୃତ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ ହଉ, ସେଇ ଇଚ୍ଛାଟାକୁ ଭଗବାନ ପୂରଣ କରିଛନ୍ତି। ବୃହସ୍ପତି ଜଣେ ବିଶେଷ ବ୍ୟକ୍ତି, ମୁନି, ଭଗବାନଙ୍କର ଅତି ପ୍ରିୟ, ତେଣୁ ସେ ଯାହା ଇଚ୍ଛା କରିଥିଲେ କଚ ଏଇ ମନ୍ତ୍ର ପ୍ରାପ୍ତ ହଉ, ତାକୁ ଭଗବାନ ଏଇ ବାଟରେ ପୂରଣ କରେଇଲେ। ଇଚ୍ଛାମୟଙ୍କର ଇଚ୍ଛା ବଡ଼ ବିଚିତ୍ର, ସେ କୋଉ ବାଟରେ କାର୍ଯ୍ୟ ସମ୍ପନ୍ନ କରନ୍ତି ସେ କଥା ସିଏ ହିଁ ଜାଣନ୍ତି। କହିଲେ କଚ, ବର୍ତ୍ତମାନ ଏଇ ଯୋଉ ବିଦ୍ୟା ତୁମେ ପ୍ରାପ୍ତ ହେଲ, ୟାକୁ କୋଉଠି ହେଲେ ପ୍ରୟୋଗ କରିବନି? ଦେଖୁନ ମୁଁ କୋଉଠି ପ୍ରୟୋଗ କରୁଛି, କିଏ ଜାଣନ୍ତି ମୋ ପାଖରେ ଏ ବିଦ୍ୟା ଅଛି ବୋଲି? ଏଇଟା ମର୍ତ୍ତ୍ୟରେ ପ୍ରୟୋଗ କରିବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ କଚ ଶପଥ କଲେ, ଗୁରୁଦେବ ବିଦ୍ୟା ମୁଁ ଜାଣିଲି, କୋଉଠି ହେଲେ ପ୍ରୟୋଗ କରିବେନି, କୋଉଠି ହେଲେ ପ୍ରୟୋଗ କରିବେନି। ସେଇଦିନ ଠାରୁ କଚ କୋଉଠି ହେଲେ ମଧ୍ୟ ପ୍ରୟୋଗ କରିନାହାନ୍ତି। ଦେବଲୋକରେ ଦେବତାମାନଙ୍କର ସାଥିରେ ମଧ୍ୟ ଜୀବନଯାପନ କରୁନାହାନ୍ତି। ସେଇ ମନ୍ତ୍ର ବିଦ୍ୟା ବଳରେ ବ୍ରହ୍ମ ସାକ୍ଷାତକାର ଲାଭ କରି ଭଗବତ ଚିନ୍ତନ ପୂର୍ବକ ଅରଣ୍ୟରେ କାଳପନ କରୁଛନ୍ତି କଚ। ସେତିକି ବେଳକୁ ଅସୁରମାନଙ୍କର ମୁଖ୍ୟ ହେଉଛନ୍ତି ବୃଷପର୍ବା। ଅସୁରମାନଙ୍କର ରାଜା, ତାଙ୍କର ଦଳପତି ବୃଷପର୍ବା। ବୃଷପର୍ବା କଣ କରିଛନ୍ତି ନା, ତାଙ୍କର ଗୋଟିଏ କନ୍ୟା ଅଛି। କନ୍ୟାଟିର ନାଁ ହେଉଛି ଶର୍ମିଷ୍ଠା। ବୃଷପର୍ବାଙ୍କର କନ୍ୟାର ନାମ ହେଉଛି ଶର୍ମିଷ୍ଠା। ଶର୍ମିଷ୍ଠା ଦେବଯାନୀଙ୍କର ସଙ୍ଗିନୀ, ଗୁରୁପୁତ୍ରୀ ଦେବଯାନୀ, ରାଜକୁମାରୀ ଶର୍ମିଷ୍ଠା ଉଭୟ ବଡ଼ ଆନନ୍ଦରେ ଖେଳ ବୁଲ କୌତୁକ କରି ଜୀବନଯାପନ କରନ୍ତି। ଏକଦା ଉପବନରେ ଉଭୟ ବିହାର କରୁ କରୁ ଜଳ କ୍ରୀଡ଼ା କରିବାକୁ ଗଲେ। ଉପବନ ମଧ୍ୟସ୍ଥ ଯେ କ୍ରୀଡ଼ା ସରୋବର, ସେ କ୍ରୀଡ଼ା ରାଜାମାନେ ସବୁ ବୃଷପର୍ବାଙ୍କର ଉପବନ ହଉ ରାଜଧାନୀ ହଉ, ସୁନ୍ଦର ସରୋବର, ସ୍ଫଟିକ ନିର୍ମିତ ପାବଚ୍ଛ ଶ୍ରେଣୀ, ସ୍ୱର୍ଣ୍ଣ କମଳ ଭୂଷିତ ସରୋବର।
ତା ଭିତରେ କୁମାରୀମାନେ ଆଉ କେତେ ଗୁଡ଼ିଏ ସଖୀ ସଙ୍ଗିନୀ ଅଛନ୍ତି, ଦଳରେ ଅନେକ ଗୁଡ଼ିଏ ଅଛନ୍ତି, ସମସ୍ତେ ବସ୍ତ୍ର ବାହାର କଲେ। ଗୋଟେ କଥା ଆମର ପ୍ରାଚୀନ ଜଗତରେ ପୁରାଣ ମାନଙ୍କରେ ଦେଖିବାକୁ ମିଳେ, ବସ୍ତ୍ର କୂଳରେ ଥୋଇ ଦେଇ ସ୍ନାନ କରିବା ଭାଗବତରେ ଆମର ରହିଛି। ଆଉ ବ୍ରଜାଙ୍ଗନା ମାନେ ବ୍ରଜକୁମାରୀ ଗଣ, ବ୍ରଜାଙ୍ଗନା ନୁହଁ, ବ୍ରଜବାଳିକା କୁମାରୀ ଗଣ ବସ୍ତ୍ର ଥୋଇ ଦେଇ ସ୍ନାନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ବସ୍ତ୍ର ଅପହରଣ କରିଥିଲେ, କଦମ୍ବ ଗଛରେ ନେଇକରି ବାନ୍ଧି ଦେଇଥିଲେ, କହିଥିଲେ ପବନରେ ଉଡ଼ିକିରି ଆସି ପଡ଼ିଲା, ମୁଁ କ'ଣ କରିବି? ଏମିତି ଗୋଟେ ରହିଛି ରହସ୍ୟ। ତା ଛଡ଼ା ଆଉ ବହୁତ ପ୍ରମାଣ ମିଳୁଛି। ହଁ, ଶୁକଦେବ ଗୋସ୍ୱାମୀ ଯେତେବେଳେ ଜନ୍ମ ଲାଭ କରି ଅରଣ୍ୟ ଭିତରକୁ ପଳେଇ ଯାଉଥିଲେ, ବ୍ୟାସ ପଛରେ ଗୋଡ଼େଇଥିଲେ, ଦେବାଙ୍ଗନା ମାନେ ବସ୍ତ୍ର କୂଳରେ ଥୋଇ ଦେଇ ସ୍ନାନ କରୁଥିଲେ। ବହୁତ ଏଇଭଳିଆ ପ୍ରମାଣ ମିଳୁଛି। କୁବେରଙ୍କର ପୁତ୍ରଦ୍ୱୟ ଯେତେବେଳେ ଅପ୍ସରା କୁମାରୀମାନଙ୍କୁ ନେଇ ଗଙ୍ଗା ଜଳରେ କ୍ରୀଡ଼ା କରୁଥିଲେ, ଜଳ କ୍ରୀଡ଼ା କରୁଥିଲେ, ସେମାନେ ବସ୍ତ୍ରବିହୀନ ହିସାବରେ କ୍ରୀଡ଼ା କରୁଥିଲେ। ନାରଦ ଅଭିଶାପ ଦେଲେ, କୁମାରୀମାନେ ଆସି କୂଳକୁ ବସ୍ତ୍ର ପିନ୍ଧିଲେ, କିନ୍ତୁ ମଦମତ୍ତ କୁବେରଙ୍କର ପୁତ୍ରଦ୍ୱୟ ନଳକୁବେର ଆଉ ମଣିଗ୍ରୀବ, ଏମାନେ ବସ୍ତ୍ର ବିହୀନ ହିସାବରେ ନାରଦଙ୍କୁ ଚାହିଁଥିଲେ, ସାମ୍ନାରେ ଛିଡ଼ା ହୋଇଥିଲେ, ତେଣୁ ସେ ଅଭିଶାପ ଦେଲେ, ବୃକ୍ଷ ହେଇଯା ଜମଳା ନ ହେଇଥିଲେ ସେମାନେ। ଅନେକ ପ୍ରମାଣ ଏମିତି ମିଳୁଛି। କୁମାରୀମାନେ ବସ୍ତ୍ର ଥୋଇ ଦେଇ କୂଳରେ ଯେତେବେଳେ କ୍ରୀଡ଼ା ସରୋବରରେ ସ୍ନାନ କରୁଛନ୍ତି, ଦୀର୍ଘ ସମୟ ଧରି ଜଳ କ୍ରୀଡ଼ା କଲେ, ପାଣି ଫିଙ୍ଗା ଫିଙ୍ଗି ହେଇ ଖେଳ କୌତୁକ ନାନା ପ୍ରକାରର କଲେ, ଶର୍ମିଷ୍ଠା, ଦେବଯାନୀ ଓ ଅନ୍ୟାନ୍ୟ ସଖୀ ମଞ୍ଜରୀ ଗଣ, ହଁ ମଞ୍ଜରୀ ଶବ୍ଦଟା ଏଠି ଲାଗିବନି, ସଖୀଗଣ ସ୍ନାନାନ୍ତେ ଯେତେବେଳେ ଆସି କୂଳରେ ଛିଡ଼ା ହେଲେ, ନିଜ ନିଜର ବସ୍ତ୍ର ପରିଧାନ କଲେ, ଭୁଲବଶତଃ ଶର୍ମିଷ୍ଠା ଦେବଯାନୀଙ୍କ ବସ୍ତ୍ର ପିନ୍ଧି ପକାଇଲେ। ଦେବଯାନୀଙ୍କର ଲୁଗାପଟା ଯୋଉଠି ଥୁଆ ହେଇଛି ତାକୁ ବୃଷପର୍ବା ଅସୁର ରାଜଙ୍କ କନ୍ୟା ଶର୍ମିଷ୍ଠା ଭୁଲ ବସ୍ତ୍ର ପିନ୍ଧି ପକାଇଲେ। ଦେବଯାନୀ ନିଜ ବସ୍ତ୍ର ଖୋଜିଲେ, ମୋର କୋଉଠି ରହିଲା, ମୋର ବସ୍ତ୍ର କୋଉଠି ରହିଲା? ଦେଖିଲା ବେଳକୁ ଦେବଯାନୀ ପିନ୍ଧି ପକେଇଛନ୍ତି। ଦେବଯାନୀ କ୍ରୋଧିତ ଅବସ୍ଥାରେ ନାନା ପ୍ରକାର ଭର୍ତ୍ସନା କଲେ। ଆପଣ ଭାଗବତରେ ଦେଖିବେ ତାଙ୍କ ଭର୍ତ୍ସନାଟା 4ଟା 5ଟା ଶ୍ଲୋକରେ ଅଛି, 4-5ଟା ଶ୍ଲୋକରେ ରହିଛି ତାଙ୍କର ଭର୍ତ୍ସନା। ସେଥିରେ ସେ କହିଛନ୍ତି, ଅହୋ ଦେଖ ଅନ୍ୟାୟ, ଆମେ ଭୃଗୁବଂଶୀୟ ବ୍ରାହ୍ମଣ ନାଇଁ କି ଶୁକ୍ରାଚାର୍ଯ୍ୟ, ଭୃଗୁବଂଶୀୟ ବ୍ରାହ୍ମଣ, ଆମ ଜାତିର ଗୋଟେ ମର୍ଯ୍ୟାଦା ଅଛି, ମୁଁ ଏଇଭଳିଆ ଉଚ୍ଚ କୂଳ ସମ୍ଭୂତ, ଏ ଗୋଟେ ଅସୁର କନ୍ୟା, ୟାର ଜାତିପତି କିଛି ଠିକ ଠିକଣା ନାହିଁ, ମାନେ ଅଖାଦ୍ୟ ଭୋଜନ କରନ୍ତି, ଅଭକ୍ଷ୍ୟ ଭକ୍ଷଣ କରନ୍ତି, ହଁ ଏଗୁଡ଼ାକ ତାମସ ଜାତି, ଏଟା ଅତ୍ୟନ୍ତ ନ୍ୟୁନ, ଏମାନେ ଆମର ପାଦ ସ୍ପର୍ଶ କରିବା ପାଇଁ ମଧ୍ୟ ଯୋଗ୍ୟତା ଏମାନଙ୍କର ନାହିଁ। ଓହୋ କି କଥା ହେଇଗଲା, ଏ ଦୁରାଚାରିଣୀ, ହଁ ଏ ଗର୍ବିଣୀ ମୋର ବସ୍ତ୍ର ପରିଧାନ କରି ପକେଇଲା, ମୋର ବସ୍ତ୍ର ମାରା ହେଲା, ମୁଁ ଏବେ କଣ ପିନ୍ଧିବି? ଏମିତି ନାନା ପ୍ରକାର କଟୁ ଭର୍ତ୍ସନା ଗୋଟେ କଲେ, ବହୁତ ଗୁଡ଼େ କଟୁ ଭର୍ତ୍ସନା କଲେ। ଯାହାହେଲେ ମଧ୍ୟ ତାର ପିତା ହଁ ଅସୁରମାନଙ୍କର ଶ୍ରେଷ୍ଠ, ସେତେବେଳକୁ ବୃଷପର୍ବାଙ୍କର କ୍ଷମତା, ପ୍ରତିପତ୍ତି, ଦର୍ପ କିଛି କମ ନୁହେଁ। ତାର ଅଲ୍ୟଣୀ କନ୍ୟା ଶର୍ମିଷ୍ଠା ରାଜକନ୍ୟା, ସିଏ କାହିଁକି ଶୁଣିବ ଏ କଥା, ସହିବ? ସିଏ କହିଲା, କଣ ହେଲା, ଆମ ଘରୁ ଚାଉଳ ପୁଞ୍ଜି ନେଲେ ତମେ ଖାଇକିରି ବଞ୍ଚୁଛ, ଛଞ୍ଚାଟିଏ ନେଲେ ବାପ ଝିଅ ନହେଲେ ଭୋକରେ ମରନ୍ତ ନାଇଁ କି? ମୁଁ ରାଜକନ୍ୟା ରାଜକୁମାରୀ, ହଁ ମୋର ଗୋଟେ ଅଲଗା ମହତ୍ଵ ଅଛି, ମୁଁ ତ ଲୁଗାଟା ଭୁଲବଶତଃ ପ୍ରଥମେ ବହୁତ ଶର୍ମିଷ୍ଠା ଅନୁନୟ ବିନୟ କରିଛନ୍ତି, ବହୁତ ହାତ ଗୋଡ଼ ଧରି କହିଛନ୍ତି, ସଖୀ ଭୁଲ ବସ୍ତ୍ର ମୁଁ ପିନ୍ଧି ପକେଇଲି, ମତେ କ୍ଷମା କରିଦିଅ, ବହୁତ କଥା କହିଛନ୍ତି, ଭାଗବତର ବର୍ଣ୍ଣନା ଅଛି। କିନ୍ତୁ ଦେବଯାନୀ କିଛି ଶୁଣିନା, ସେ ତ ଗୋଟେ ଜିଦିଖୋର ସ୍ୱଭାବ, ହଁ ଆଉ ସେ ଯାହା ମୁଣ୍ଡରେ ପଶିଛି ସେ ଆଉ ବହୁତ କଟୁ ଭର୍ତ୍ସନା ଯେତେବେଳେ କଲେ, ଶର୍ମିଷ୍ଠା ଆଉ ସହ୍ୟ କରିପାରିଲେନି। ହଁ ଶର୍ମିଷ୍ଠାକୁ ସେଇଟା ଅସହ୍ୟ ହେଇଗଲା। ହେଲା କଣ, ମୁଁ ଗୋଡ଼ ହାତ ଧରି ବୁଝେଇକିରି ଗୁରୁକନ୍ୟା ବୋଲି କହୁଛି ବୋଲି, ହଁ ତୋ ବାପ ପରା ମୋ ବାପା ପାଖରେ ଚାକର ଅଛି, ପୁରୋହିତ। ଏମିତି ଗୁଡ଼ିଏ କହିଲେ ସେ ମଧ୍ୟ କଟୁକରି, ଦି ଜଣଙ୍କ ଭିତରେ ନାନା ପ୍ରକାର କଟୁବାଣୀ ହେଲା। ହଁ, ଶର୍ମିଷ୍ଠା ସଖୀଗୁଡ଼ା ତାର ନା ଆଉ ଗଡ଼ ତା ନିକଟରେ ଅଛନ୍ତି, ରାଜକନ୍ୟାଟେ ସିଏ ଶକ୍ତିଶାଳିନୀ, ଚୁଟି ଧରି ଭିଡ଼ି ଭିଡ଼ି ନେଇକରି ଦେବଯାନୀଙ୍କର ଗୋଟେ ଶୁଖିଲା କୂଅ ଥିଲା ସେ ଉପବନ ଭିତରେ, ସେ ଭିତରକୁ ଠେଲି ଦେଇକରି ପଳେଇଲେ ଘରକୁ। ସେ ଶୁଖିଲା କୂଅ ଭିତରେ ଓଦା ଲୁଗା ପିନ୍ଧି ଦେବଯାନୀ ପଡ଼ିଛନ୍ତି। ଇଏ ତାଙ୍କର ଘରକୁ ଚୁପଚାପ ପଳେଇଲେ, ଆଉ ପଳେଇଗଲେ ଘରକୁ, ଆଉ କିଛି ନ କହି ଖାଇ ପିଇ ଶୋଇଲେ ତାଙ୍କର। ସେ ଇଏ ଭିତରେ ଦିନେ 2 ଦିନ 3 ଦିନ କାଳ ପଡ଼ିଛି। ଶୁକ୍ରାଚାର୍ଯ୍ୟ ତ ଅସୁରମାନଙ୍କର ଗୁରୁ, ବିଭିନ୍ନ କାର୍ଯ୍ୟରେ ସେ କୁଆଡ଼ୁ କୁଆଡ଼େ ବୁଲୁଛନ୍ତି। ଦେବଯାନୀ ସେ ଗର୍ତ୍ତ ଭିତରେ ପଡ଼ିଛନ୍ତି, ସେ କୂପ ଭିତରେ। ଦିନେ 2 ଦିନ ବିତିଗଲା। ମଝିରେ ମଝିରେ କାତର କଣ୍ଠରେ ଡାକୁଛନ୍ତି, ମୁଁ ଏଇ ଶୁଷ୍କ କୂପ ଭିତରେ ପଡ଼ିଯାଇଛି, ମୋତେ କିଏ ସେ ରକ୍ଷା କରନ୍ତୁ, ଉଚ୍ଚ ସ୍ୱରରେ। ମହାରାଜା ଯଯାତି ମୃଗୟା ଅନ୍ୱେଷଣରେ ଯାଉ ଯାଉ ସେଇଠି ଶୁଣିବାକୁ ପାଇଲେ ଯେ କିଏ ଗୋଟିଏ କୂପ ଭିତରେ ପଡ଼ି କାତର କଣ୍ଠରେ ରକ୍ଷା କର ରକ୍ଷା କର ବୋଲି ଡାକୁଛି। ଆସିଲେ, ଆସିକରି ଦେଖିଲା ବେଳକୁ ଦେଖିଲେ ଯୁବତୀ ଝିଅଟେ। କି ଆଶ୍ଚର୍ଯ୍ୟ କଥା! ବଡ଼ କାକୁତି ମିନତି ହେଇକରି ଦେବଯାନୀ କହିଲେ, ହଁ ଯେ ଆଜ୍ଞା, ଆପଣ ମହାତ୍ମା କିଏ ସେ ଆସି ପହଞ୍ଚିଲେ? ମୁଁ 2-3 ଦିନ ହେଲା ଭିତରେ ପଡ଼ିଛି, ମୋର ଖାଦ୍ୟପେୟ କିଛି ନାହିଁ, ମୁଁ ବଡ଼ କଷ୍ଟ ଯନ୍ତ୍ରଣା ଭିତରେ ଭୋଗିଲିଣି, ମୋତେ ଆଜ୍ଞା ଦୟାକରି ଭିତରୁ ଉଦ୍ଧାର କରନ୍ତୁ। ଯେକୌଣସି ଲୋକ କୁମାରୀଟିଏ କୂଅ ଭିତରେ ପଡ଼ିଯାଇଛି, ତାକୁ ଉଦ୍ଧାର କରିବା ପାଇଁ ତତ୍ପର ହେବା ସ୍ୱାଭାବିକ। ଯଯାତି ମଧ୍ୟ ଶକ୍ତିଶାଳୀ କ୍ଷତ୍ରିୟ, ହଁ, ସେ ସାଙ୍ଗେ ସାଙ୍ଗେ କୂଅ ପାଖରେ ଆଣ୍ଠେଇ ପଡ଼ିଲେ, ଭିତରକୁ ହାତ ବଢ଼େଇଲେ, ତାଙ୍କ ହାତ ପାଇଲା। ହଁ, ସେ କୁମାରୀକି କହିଲେ ଯେ ମୋ ହାତକୁ ଧର ଖୁବ ଜୋରରେ। ଯେତେବେଳେ ତାଙ୍କ ହାତକୁ ଧରିଲେ ଦେବଯାନୀ ଦୃଢ଼ ଭାବରେ, ତାଙ୍କୁ ବାହାରକୁ ଆଣି ପଦାରେ ଥୋଇଦେଲେ। ପଦାରେ ଥୋଇଦେଲା ପରେ ପଚାରିଲେ, ତୁମେ କିଏ, କେମିତି କୂଅ ଭିତରେ ପଡ଼ିଲ? ସମସ୍ତ କଥା ବୁଝେଇକିରି କହିଲେ ଦେବଯାନୀ, ଏମିତି ଏମିତି ଅବସ୍ଥାରେ ପଡ଼ିଲି। ନିଜର ପରିଚୟ ଦେଲେ, ମୁଁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ। ହଁ, ଯଯାତି କହିଲେ, ହଁ, କି ଯେ ପ୍ରଣାମ କରିବାକୁ ଯାଉଛନ୍ତି ବ୍ରାହ୍ମଣ କନ୍ୟା ହିସାବରେ, ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ହାତକୁ ଧରି ପକେଇଲେ ଦେବଯାନୀ। ବୋଲେ, ରହନ୍ତୁ ମହାରାଜ, ପ୍ରଣାମ କରନ୍ତୁନି। ଯୋଉ ମୁହୂର୍ତ୍ତରୁ ଆପଣ ମୋର ପାଣି ଗ୍ରହଣ କଲେ, ମୁଁ ଆପଣଙ୍କ ହାତକୁ ଧଇଲି, ସେଇ ମୁହୂର୍ତ୍ତରୁ ଆପଣ ମୋର ପତି ହେଲେ। ଯଯାତି କହିଲେ, ନା, ପରିସ୍ଥିତି ଚାପରେ ପଡ଼ି ତୁମକୁ ଉଦ୍ଧାର କରିବା ପାଇଁ ସିନା ମୁଁ ତୁମକୁ ବାହାର କଲି କୂପ ଭିତରୁ ହାତକୁ ଧରି, ବିବାହ କରିବା ଉଦ୍ଦେଶ୍ୟରେ ତ ମୁଁ ତୁମର ପାଣି ଗ୍ରହଣ କରିନାହିଁ। ସେ ତ ଗୋଟେ ଜିଦଖୋର ସ୍ୱଭାବ ଲୋକ ନା, ମୁଁ ସେ କଥା ଜାଣିନି। ଆଉ ଦ୍ୱିତୀୟ ଲୋକର ପାଣି ମୁଁ ସ୍ପର୍ଶ କରିବିନି। ଯେହେତୁ ଆପଣ ମୋର ପାଣି ଗ୍ରହଣ କରିଛନ୍ତି, ଆଉ ଦ୍ୱିତୀୟ ଲୋକର ପାଣି ମୁଁ ସ୍ପର୍ଶ କରିବିନି। ହଁ, ଯଯାତି କହିଲେ, ଆପଣଙ୍କ ପିତା ଶୁକ୍ରାଚାର୍ଯ୍ୟ, ମୋର ବଡ଼ ଭୟ ହେଉଛି, ଆପଣଙ୍କୁ ପତ୍ନୀ ରୂପେ ସ୍ୱୀକାର କରିବା ପାଇଁକି ମୋର ବଡ଼ ଭୟ ହେଉଛି। ଦ୍ୱିତୀୟତଃ ଅତି ଉଚ୍ଚକୂଳ ସମ୍ଭୂତ, ହଁ, ତୁମେ ଶୁକ୍ରାଚାର୍ଯ୍ୟଙ୍କ ଝିଅ, ବ୍ରାହ୍ମଣ କନ୍ୟା, ବ୍ରାହ୍ମଣ କନ୍ୟାର ପାଣି ଗ୍ରହଣ କରିବା, ବିବାହ କରିବା କ୍ଷତ୍ରିୟର ଉଚିତ ନୁହେଁ, ମୁଁ ସାହସ କରିପାରୁନି। ସମ୍ମତ ହେଲେନି ଯଯାତି। ଶୁକ୍ରାଚାର୍ଯ୍ୟ କହିଲେ, ଚାଲନ୍ତୁ ମୋ ବାପାଙ୍କ ପାଖକୁ। ଇଏ ଦେବଯାନୀ ଯଯାତିଙ୍କୁ ନେଇ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ। ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ବୋଇଲେ କି ପିତା, ଏମିତି ଏମିତି ଘଟଣା, ହଁ, ଆଉ ମୁଁ ଏହାଙ୍କର ପାଣି ଗ୍ରହଣ କରିଛି, ମୁଁ ଏହାଙ୍କୁ ନିଶ୍ଚୟ ବିବାହ କରିବି। ଶୁକ୍ରାଚାର୍ଯ୍ୟଙ୍କର ମଧ୍ୟ ଟିକେ ଇଚ୍ଛା ନଥିଲା। ସେ ବ୍ରାହ୍ମଣ ଜାମାତାଟିଏ ଚାହୁଁଥିଲେ, ମୁନି ଋଷିଟିଏ, କ୍ଷତ୍ରିୟ ଜଣେ ଚାହୁଁନଥିଲେ। କିନ୍ତୁ କନ୍ୟାର ଜିଦଖୋର ପଣିଆ, ପ୍ରବଳ ଇଚ୍ଛା ଯେ ନାଇଁ, ମୁଁ ତାହାଙ୍କୁ ହିଁ ବିବାହ କରିବି। ପରିଶେଷରେ ନିରୁପାୟ ହେଇ ଶୁକ୍ରାଚାର୍ଯ୍ୟ କହିଲେ, ତୋ ଇଚ୍ଛା, କିନ୍ତୁ ମୋର ସନ୍ତୋଷ ନାଇଁ ଲୋ ମା, ତୁ ସୁଖୀ ନ ହେଇପାରୁ, ସୁଖିନୀ ନ ହେଇପାରୁ। ଏ ପ୍ରକାର କହି ତାଙ୍କ ସହ ବିବାହର ପ୍ରସ୍ତାବନା କଲେ। ଆଉ ଟିକେ କଥା ଯଯାତିଙ୍କ ସମ୍ବନ୍ଧରେ ବାକି ରହିଲା, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହେଇଗଲାଣି, ଆଜି ତ ଟିକେ ଡେରିରେ ଆରମ୍ଭ ହେଇଛି।
ଏସବୁ ଆମର ଭାଗବତ ଭିତରର ବର୍ଣ୍ଣିତ କଥା। ଅବଶ୍ୟ ଶୁକ୍ରଙ୍କର ମୃତ୍ୟୁଟା ଏଥିରେ ନାହିଁ, ଭାଗବତରେ ନାହିଁ। ଶୁକ୍ରଙ୍କର କଚଙ୍କର ଯେ ଦୁଇବାର ମୃତ୍ୟୁ ହେଲା ଏତେ ବର୍ଣ୍ଣନା ହେଇନି, କିନ୍ତୁ ଅନ୍ୟାନ୍ୟ ପୁରାଣରେ ଅଛି, ସେତକ ମୁଁ ମିଶାଇ ଦେଇଛି। ଆସନ୍ତାକାଲି ପରବର୍ତ୍ତୀ କଥା ଆଲୋଚନା କରିବା, କ'ଣ କେମିତି ଘଟଣା ହେଲା। ଏ ଯଯାତିଙ୍କ ବଂଶରେ ଭଗବାନ ଜନ୍ମ ହୋଇଛନ୍ତି, ତେଣୁ ଟିକେ ପୂର୍ବରୁ ଆମେ ଆଲୋଚନା କରିବା ଉଚିତ। ଆସନ୍ତାକାଲି ଏକାଦଶୀ ବ୍ରତ, ପ୍ରକୃତରେ ଆଜି ଏକାଦଶୀ, କିନ୍ତୁ ଆସନ୍ତାକାଲି ମହାଦ୍ୱାଦଶୀ। ମହାଦ୍ୱାଦଶୀ ଯୋଗ ପଡ଼ୁଥିବା ଯୋଗୁଁ ଏକାଦଶୀ ପରିତ୍ୟାଗ କରି ମହାଦ୍ୱାଦଶୀ ବ୍ରତ କରିବାକୁ ହୁଏ। ଏହା ଶାସ୍ତ୍ରୀୟ ମତ, ଉକ୍ତି, ପରମାର୍ଥ ମତ। ତା ସହ ଆସନ୍ତାକାଲି ବାମନ ଜନ୍ମ। ବାମନ ଜନ୍ମ ମଧ୍ୟ ଗୋଟିଏ ଷଡ଼ଜୟନ୍ତୀ ଭିତରେ ଯାଉଛି, ସେ ବି ଗୋଟିଏ ବ୍ରତ। ଯଦି 2 ଦିନ ଅଲଗା ଅଲଗା ପଡ଼ିଥାନ୍ତା, କାଲି ମହାଦ୍ୱାଦଶୀ ନ ପଡ଼ିଥାନ୍ତା, ଆଜି ଏକାଦଶୀ ବ୍ରତ କରିବାକୁ ହୁଅନ୍ତା, କାଲି ବାମନ ଜନ୍ମ ପାଳନ କରିବାକୁ ହୁଅନ୍ତା, 2 ଦିନ ବ୍ରତ କରିବାକୁ ହୁଅନ୍ତା। କିନ୍ତୁ ମହାଦ୍ୱାଦଶୀ ଯୋଗ ପଡ଼ିବାରୁ ମହାଦ୍ୱାଦଶୀ ଓ ବାମନ ଜନ୍ମ ଦୁଇଟିଆକ ଆସନ୍ତାକାଲି ପଡ଼ୁଛି। କାଲି ବ୍ରତ କରିବାକୁ ହବ, ପରଦିନ ସକାଳେ ଯେତେବେଳେ ପାରଣ କରିବାକୁ ହବ।